ଦଶହରା ଛୁଟିରେ ରହିକି ପିଲାମାନଙ୍କର ଡିମାଣ୍ଡ ମାନେ ବଢ଼ିଗଲାଣି, କହିବାର ନାହିଁ। ଆଉ ମାନେ ଗୋଟେ ଥର ତାକୁ ମୁଁ ଏମିତି ଟିଫିନରେ କରିକି ଦେଇଥିଲି, ଆଉ ତାକୁ ଏତେ ବଢ଼ିଆ ଲାଗିଲା ଯେ ସିଏ ମୋତେ ଛୁଟିରେ 10 ଥର କହିଲାଣି ଯେ ମାମା, ଟିକେ ବନାଅ। ମୁଁ କହିଲି ଯେ ହଉ, ଟିକେ ଟାଇମ୍ ହଉ, କରିବା। ଆଉ ଇଚ୍ଛା ବି ହେଉନଥିଲା କରିବା ପାଇଁକି। ଫାଇନାଲି କିନ୍ତୁ ମୁଁ କହିଲି ନାଇଁ, ଆଜି କରିଦେବି। ଆଳୁ ଯେହେତୁ ସିଝେଇଥିଲି, ତା ଦେହରୁ ଟିକେ ଦୁଇ ତିନିଟା ଖଣ୍ଡେ ବାହାର କରି ତାକୁ ଟିକେ ଲୁଣ ଦେଇ ଭଲସେ ଚକଟି ଦେଲି। ତାପରେ କଡ଼େଇରେ ଗୋଟେ ଟିକେ ତେଲ ଆଉ ଭେରସୁଙ୍ଗା ପତ୍ର ଆଉ ଟିକେ ଜିରା ଆଉ ସେଇ ଆଳୁକୁ ବଘାରି ଦେଲି। ଆଉ ମୁଁ ତା ଦେହରେ ଟିକେ ଗାଜର ବି ସ୍ଲାଇସ୍ କରି ପକାଏ, କିନ୍ତୁ ଆଜି ମୋ ପାଖରେ ଗାଜର ବି ସରିଯାଇଥିଲା। ଆଉ ତାପରେ ଟିକେ ଅଟା ଗୁଳା ଯେଉଁ ରଖିଥିଲି, ତାକୁ କ'ଣ କଲି ନା ପୁରା ଭଲସେ ପୁରା ପତଲା କିନା ବେଲିଦେଲି। ମାନେ ଟିକେ ଅଧିକା ଆମାଉଣ୍ଟର ନେବେ, ଯେହେତୁ ଛୁଆ ଖାଇବ, ତା ପେଟ ବି ପୁରିବ ଟିକେ। ତାପରେ ତାକୁ ଭଲସେ ପୁରା ମାନେ ପୁରା ପତଲା କରି ବେଲିଦେଲି। ଆଉ ଯେଉଁ ଆଳୁଟାକୁ ଯେଉଁଟା ବଘାରିଥିଲି, ତା ଉପରେ ପୁରା ଭଲସେ ସ୍ପ୍ରେଡ଼୍ କରିଦେଲି। ମାନେ ପୁରା ଆଳୁ ପରଟା ଭଳିଆ, କିନ୍ତୁ ମାନେ ସେପ୍ଟା ଜମା ବି ଆଳୁ ପରଟା ହେବନି। ତାପରେ ଦେଖିଲେ ତ, ମୁଁ ଯେମିତି ରୁଟିକୁ ମାନେ ରୋଲ୍ ବନେଇଲି, ସେମିତି ରୋଲ୍ ବନେଇଦେବେ। ତାପରେ ତାକୁ ମଝିରେ ମାନେ କାଟିଦେବେ, ମାନେ ଏମିତି 2, 4, 5 ପିସ୍ କରି କାଟିଦେବେ। ବେଶୀ ମୋଟା କି ବେଶୀ ପତଲା କରିବା ଦରକାର ନାହିଁ। ଏମିତି କରିକି ତାକୁ ପୁଣି ଆଉଥରେ ମୁଁ ବୁଲେଇକି ତାକୁ କ'ଣ କଲି ନା ଟିକେ ହାତରେ ଖାଲି ଧୀରେ ଧୀରେ କିନା ଚାପିଦେଲି। ଯେମିତି ମୁଁ ଚାପୁଛି, ସେମିତି କିନା କରିବେ। ସେଇଟା ଆଳୁଟା ବି ତା ଭିତରେ ରହିବ ଆଉ ମାନେ ରୁଟି ମାନେ ଅଟାର ଯେଉଁ ଇଏଟା, ସେଇଟା ତା ମାନେ ଉପରେ ରହିଯିବ ଆଉ ଖାଇବାକୁ ବି ବଢ଼ିଆ ଲାଗିବ, ଆଳୁ ବି ବାହାରିବନି। ତାପରେ ଗୋଟେ ତାୱା ଟିକେ ଗରମ କରିକି ତାକୁ ମାନେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଧୀରେ ଧୀରେ କିନା ସେକିବା। ଆଉ ବଟର୍ ଚାହିଁଲେ ପକାଇ ପାରିବେ। ମୁଁ ଟିକେ ନାକୁରୁ ତେଲ ବୁଲେଇ ଦେଇଥିଲି, ପୁରା କମ୍ ତେଲ, ମାନେ ବେଶୀ ତେଲ ବି ଦରକାର ନାହିଁ। ତାକୁ ଆପଣ ମାନେ ଛୁଆଙ୍କୁ ଦେବେ ଟିଫିନରେ କି ଏମିତି ସ୍ନାକ୍ସ ଭଳିଆ, ଆଳୁ ପରଟା ଭଳିଆ ବି, ଆଉ ମାନେ ବହୁତ ଟେଷ୍ଟ ବି ଲାଗୁଥିଲା। ସିଏ ତାକୁ ତ ବଢ଼ିଆ ଲାଗିଲା। ଆଉ ଏମିତି ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଇକି ଟିକେ ସେକିଦେଲେ ହେଇଗଲା ମୋର ମିନି ମିନି ଆଳୁ ପରଟା। ରହିଲି, ନମସ୍କାର।